ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପୁରା ସମସ୍ତେ ପୁରା ବଢ଼ିଆ ଭଲରେ ଥିବେ। ଆଉ ଏଇଠି ଆମେ ତ ରୋଷେଇ କରିଛି ମୁଁ ବସିକି। ଆଉ ଆଜି 15 ଦିନ ହେଲାଣି ଆମ ଘରେ ଆଇଁଷ ଫାଇଁଷ କିଛି ହେଇନି, ମାନେ ଲକ୍ଷ୍ମୀ ପୂଜା ସେ ପାଇଁ। ଆଉ ଆଗରୁ ତ କାର୍ତ୍ତିକ ମାସ ଚାଲିଥିଲା, କାର୍ତ୍ତିକ ମାସ, ତାପରେ ଶ୍ରାବଣ ମାସ, ଶ୍ରାବଣ ମାସ ପୂର୍ବରୁ ଚାଲିଥିଲା, ତାପରେ କାର୍ତ୍ତିକ, ତାପରେ ମାର୍ଗଶିର, ଏମିତି ହେଇକି ଆଇଁଷ ଫାଇଁଷ ଠିକ୍ ଟାଇମ୍ ମାନେ ହେଇପାରୁନି ଘରେ। ତ ଆଜି ଯାଇଛନ୍ତି ମାଛ ଆଣିବା ପାଇଁ। ମାଛ ଆଣିକି ଆସିବେ, ତାପରେ ମୁଁ ମାଛ ତରକାରୀ କରିବି। ଆଉ ଏବେ ଏଗୁଡ଼ା ସବୁ ରେଡ଼ି କରିକି ରଖିଛି। ଚାଲ।
ବାଜେ କଥା କଣ?
ସିଏ କ'ଣ?
ଖଙ୍ଗା ମାଛ ଆସିଗଲା।
ମାଛ କାଟିକି ଆଣିଛ ନା ସେମିତି?
ନା, ଖଙ୍ଗଟା ସେମିତି କଣ କାଟିକି ଆଣିନ?
କାଟିକି ଆଣିନ, ନେଇଛ। ଖଙ୍ଗା ଶୁଖୁଆ ମୁଁ ଖାଇଛି ଯେ, କିନ୍ତୁ ମୁଁ ଜାଣିନି ଶୁଖୁଆଟା କ'ଣ ମାଛ ବାଗିଆ ହେଇକି ଥାଏ, ସେଟା ଶୁଖି ଯାଇଥାଏ।
ସେ ମାଛଟା କଲରଟା କ'ଣ ପଳେଇବ ନା କ'ଣ?
ମାଛ। ଆଉ ଏଇଠି ମୁଁ ମାଛଟା ଭାଜି ନେଉଛି। ଆଉ ସିଏ ମୁଁ ମସଲା ମସଲି ସବୁ ରେଡ଼ି କରି ରଖିଲା ବେଳକୁ ସେ ମାଛ ନେଇକି ପଳେଇ ଆସିଲେ। ତାପରେ ମୁଁ ତାକୁ ବଛାବଛି ବି କରିଦେଲି। ଆଉ ଯେଉଁଦିନ ମାନେ ମାଛ ଫାଛ କି ଆଇଁଷ ହୁଏ ଘରେ, ସେ ମୋତେ ସବୁବେଳେ ହେଲ୍ପ କରିଦିଅନ୍ତି, କାରଣ ଆମ ଘରେ ଏକୁଟିଆ ଏକୁଟିଆ ମାଛ କରିବା ବହୁତ କଷ୍ଟ। କାରଣ ସବୁ ମମି ଆମର ଯେତେବେଳେ ଆଇଁଷ ଫାଇଁଷ ହେବ, ଖାଲି ମମି ଖାଲି କହିବେ ଏଇଟା ଛୁଆଁ ହେଇଗଲା, ସେଇଟା ଛୁଆଁ ହେଇଗଲା। ଆଉ ଆମ ଘରେ ଆଇଁଷ ଫାଇଁଷ ହେଲା ମାନେ ଗୋଟେ ବଡ଼ ଛୁଆଁ। ତ ସବୁ ମାନେ କୌଣସି ବାସନ କି ଏସବୁ ଛୁଇଁ ପାରିବନି ତୁମେ ଆଇଁଷ କଲା ମାନେ। ଆଉ ତ ସେଥିପାଇଁ ଏକୁଟିଆ ଏକୁଟିଆ କରିବା ଟିକେ ଭାରି କଷ୍ଟ। ଆଉ ଏଇଠି ମୁଁ ମାଛଟା ଭଜା ଭଜି କରିସାରିଲା ପରେ ଏଇଠି ମୁଁ ତରକାରୀଟା କରିନେଉଛି। ଆଉ ତ ଏଇଟା ଆମର ଆଜି ଆସିଛି ଖଅଙ୍ଗା ମାଛ। ବହୁତ ଦିନ ହେଲାଣି, ମାନେ ମାଛଟା ମୁଁ ତ କେବେ ଖାଇନଥିଲି। ବହୁତ ଦିନ ହେଲାଣି ସେ କହୁଥିଲେ ଆଣିବେ ବୋଲି ମାଛ, ଖଅଙ୍ଗା ମାଛ, କିନ୍ତୁ ସବୁବେଳେ ରେଟ୍ ଅଧିକା ଥାଏ ବୋଲି ଆଣନ୍ତିନି। ଏବେ ଟିକେ ରେଟ୍ କମ୍ ଥିଲା, ଛୋଟ ସାଇଜ୍ର ମାଛ ଥିଲା, ସେଥିପାଇଁ ମାଛଟା ନେଇକି ଆସିଲେ। ଆଉ ଏଇଠି ଆମେ ତରକାରୀଟା କରିସାରିକି ଆମେ ଖାଉଛୁ। ଆଉ ଖାଇସାରିଲା ପରେ ମାନେ ଏସବୁ କାମ କରିସାରିଲା ବେଳକୁ ପୁରା 2ଟା 3ଟା ବାଜିଗଲା। ଆଉ ବାସନ ଫାସନ ଧୁଆ ଧୁଇ ଏସବୁ କାମ କରିସାରିଲା ବେଳକୁ। ଆଉ ତ ଚାଲନ୍ତୁ, ଏବେ ୟାପରେ ଆମେ ଇସୁକୁ ମୁଁ ନେଇକି ଯିବି, ଆଜି ପାର୍ଲର ଯିବାର ଅଛି, କାରଣ ତା'ର ଚୁଟି କଟା ହେବ। ତ ଚାଲନ୍ତୁ। ଏବେ ଟାଇମ୍ ହେଇଗଲାଣି 3ଟା 54। ଆଉ କାମ ଫାମ ସାରିଲା ବେଳକୁ 2ଟା। ତାପରେ ମୁଁ ଭାବିଥିଲି ଆଉ ଟିକେ ଶୋଇ, ବାସନ ଫାସନ ବହୁତ ସାରା, ମାନେ ଆଇଁଷ ବାସନ ତ ପଡ଼ିବନି, ଆଉ ତାକୁ ମୁଁ ସବୁ ମଜାମଜି କରିସାରିଲା ବେଳକୁ 3ଟା। ଆଉ ମୁଁ ଭାବିଥିଲି ଯାଉଛି ଟିକେ ଶୋଇବି ବୋଲି, ସେ ତ ଜମା ବି ଶୋଇ ଦେଲାନି। ସିଏ ଖାଲି ଖରାବେଳେ ଯାକ ଜମା ବି ଶୋଇବନି, ଆଉ ଇଆଡ଼େ ସିଆଡ଼େ ଦୌଡ଼ିବ। ଆଜିକାଲି ତ ପିଲା ଯେମିତି ଚୋରି ହେଉଛନ୍ତି, ଟିକେ ଡର ଲାଗୁଛି। ଆଉ ଏଇଠି ଆମର ପିଲା ସବୁ କ'ଣ କିଡ଼ନାପ୍ କରି ନେଇଯାଉଛନ୍ତି ଲୁଚେଇ। ମାନେ ଏଇଠି ଜଗତସିଂହପୁର ବି ଆମର ଗୋଟେ ଶୁଣା ହେଇଛି, ଏଇ କିଛି ଦିନ ତଳେ ଗୋଟେ ପିଲାକୁ ଉଠେଇକି ନେଇଯାଇଥିଲେ। ତ ପିଲା ଚୋର ମାତିଛନ୍ତି, ତ ସେଥିପାଇଁ ଟିକେ ଡର ଲାଗୁଛି। ଏକୁଟିଆ ପଳଉଛି, ଆମେ ଶୋଇଲା ବେଳକୁ ସିଏ ଏକୁଟିଆ ବାହାରକୁ ପଳଉଛି, ଖେଳୁଛି। ତ ମୁଁ ଆଉ ଶୋଇନି, ଶୋଇବି ବୋଲି। ଆଉ ତାକୁ ଯେତେ ମାଡ଼ି ବସିକି ଶୋଇବ, ଜମା ବି ଶୋଇବନି। ଆଉ ସେଥିପାଇଁ କି ମୁଁ ବି ଶୋଇଲିନି, ଉଠିକି ପଳେଇ ଆସିଲି। ଆଉ ଦେଖନ୍ତୁ, ପୁରା ସ୍କିନ୍ ପୁରା ଡ୍ରାଏ ହେଇଯାଉଛି। ଶୀତ ଏତେ ଜୋରେ ପଡ଼ୁଛି, ପୁରା ଡ୍ରାଏ ହେଉଛି। ଆଉ ଥାଇରଏଡ଼୍ ପାଇଁ ବି ଡ୍ରାଏ ସମସ୍ୟା ରହେ, ସ୍କିନ୍ ଡ୍ରାଏ ସ୍କିନ୍ ହେଇଯାଏ। ଆଉ ତ ଟିକେ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆଉ ସେମିତିରେ ତ ମଇଶ୍ଚରାଇଜର୍ ଫଇଶ୍ଚରାଇଜର୍ ଯାହା ବି ଲଗେଇଲେ କିଛି ବି ଫରକ ପଡ଼ୁନି। ଆଉ ଚାଲନ୍ତୁ ଯିବା ଦେଖିବା, ଟିକେ ଗରମ ପାଣି କରିକି ଟିକେ ମୁଁ ଟିକେ ପୋଛାପୋଛି କରିଦେବା। ତାପରେ ଟିକେ ଭଲ ଲାଗେ। ମୁଁ ଖାଲି ଗରମ ପାଣି ଟିକେ ପୋଛି ଦିଏ, ଭଲ ଲାଗେ। କିନ୍ତୁ ଯେଉଁ ଡ୍ରାଏକୁ ସେଇ ଡ୍ରାଏ। ଯିବା ହେଲାଣି ଯେ ତମେ ବା ଖରାବେଳେ ଡେଉଛ। ପିଲା ଚୋର ଚୋରି କରିକି ନେଇଯାଉଛନ୍ତି ପିଲାମାନଙ୍କୁ, ହେଲା ସବୁ ପିଲାମାନଙ୍କୁ ଚୋରି କରିକି ନେଇଯାଉଛନ୍ତି। କ'ଣ ଏଇଠି ଖେଳ? ଦେଖ, ଚପଲ ବି ତୋ ଚପଲ ଆଣେ। ଏଇ ଦେଖ, ଆମର ଗୋଟେ ଆମର ଜରବେରା ଫୁଟିଛି। ନାଇଁ ନାଇଁ, ତାକୁ କାଢ଼ନି। କିରେ, ଇଏ ପିଲା ତ ଏଠି କୁକୁର କେତେ କ'ଣ ଯାଉଛନ୍ତି, ରାସ୍ତାରେ ଗଡୁଛି ଭାଇ। ଅସନା ପିଲା କେହି ସାଙ୍ଗ କରିବେନି। ଏଇଠି ଖେଳ, ଏଇଠି ଖେଳ। ଫୁଲଟା ବଢ଼ିଆ ଦେଖାଯାଉଛି। ଏ ଫୁଲଟା ପୁରା ପ୍ଲାଷ୍ଟିକ ଭଳିଆ, ଜମା ବି ମାନେ ନଷ୍ଟ। ଏ ଛିଣ୍ଡାଅ ନାଇଁ, ଭାଇ ଦେଖିଲା ମାନେ ତମକୁ ବେକୁ ମୋଡି ଦେବେ ଧରିକି।
ଏଇଟା ପୁରା ବହୁତ ଦିନ ରହିବ। ଏଇଟା 3-4 ଦିନ ହେଲାଣି, ମାନେ ଫୁଲଟା ହେଉଥିଲା, ଏବେ ଆଜି ଟିକେ ପୁରା ଭଲସେ ଫୁଟି ଯାଇଛି। ଆଉ 20-21 ଦିନ ପ୍ରାୟ ରହିବ ଫୁଲଟା। ସେ ଧାନ ଅମଳ କରିଦେବେ, ଟ୍ରାକ୍ଟର ଦରକାର ନାହିଁ। ସେଇଠି ଡିଅ, ଏଇ ସେଇଠି ଡିଅ। ଏଇ ସାଢ଼େ କୁଆଡ଼େ ଯାଉଛୁ? ଏଇ ସାଢ଼େ କ'ଣ ପୋଖରୀ ଆଡ଼େ? ପୋଖରୀ ଆଡ଼େ କୁଆଡ଼େ? ଏଇ ତାଙ୍କର ଖେଳୁଥାନ୍ତୁ, ଯିବା ଆମେ ଆମ କାମ କରିବା। ଆଉ ଏଇଟା ମୁଁ ନେଇଯାଇଛି ଗରମ ପାଣି, ସେଥିରେ ଅଳ୍ପ ଟିକେ ପକାଇଦେବା ନଡ଼ିଆ ତେଲ, ଅଳ୍ପ, ଜଷ୍ଟ ଅଳ୍ପ, ପୁରା ଡ୍ରାଏ ହେଇଯିବ ସେଥିପାଇଁ ମୁଁ ପକାଏ। ଗରମ ପାଣିରେ ଗୋଡ଼ ଧୋଇଲା ବେଳେ ବି ମୁଁ ଗରମ ଟିକେ ନଡ଼ିଆ ତେଲ ପକାଇଥାଏ। ଟାଉଲଟା ପୁରା ସଫ୍ଟ ଟାଉଲଟେ ନେଇଛି। ହାର୍ଡ଼ ଟାଉଲ ଜମା ବି ମୁଁ କରେନି, କାରଣ ପୁରା ସ୍କିନ୍ ମାନେ ବହୁତ ଜୋରେ ଘଷିଦେଲେ ବି ମୁହଁ ମୋର ଜୋରେ ପୋଡ଼େ। ମାନେ ସ୍କିନ୍ଟା ମୋର କ'ଣ ହେଇଛି କେଜାଣି, ପୁରା ମାନେ ଘଷିଦେଲେ ବି ଜୋରେ ପୁରା ମାନେ କାଟେ ଜୋରେ, ଖଣ୍ଡିଆ ବି ହେଇଯାଏ। ତ ଏଇଟାକୁ ଇରିଟେଟ୍ ଲାଗେ। ଏଇଟା ମୁଁ ନରମ ଟାଉଲରେ ମୁଁ ତାକୁ ପୋଛିଦେବି। ଆଉ ଏଇଟା ଭଲ କରି ମୁଁ ଗରମ ପାଣିରେ ମୁହଁ ପୋଛି ସାରିଲା ପରେ ମୁଁ ଟିକେ ମଇଶ୍ଚରାଇଜର୍ ଲଗାଇ ଦେଉଛି, ଡ୍ରାଏ ଡ୍ରାଏ ଲାଗିବ। ଆଉ ତ ତାପରେ ମୁଁ ଇସୁକୁ ନେଇକି ଯିବି ଏବେ ପାର୍ଲର। ସେ ବାହାରେ ଖେଳୁଛି, ଜମା ବି କଥା ଶୁଣୁନି। ଆଉ ତ ଚାଲନ୍ତୁ, ତାକୁ ପାର୍ଲର ନେଇକି ଏବେ ଯିବା।
ମତେ ହଲାହଲି କରିବୁନି, ଆକୁ ନେଇକିନା ଯାଇକି ସିଆଡ଼େ ଇଏ କରିବୁ।
କିଏ ଗୋଟେ କ'ଣ ମାରିଦେଲାଣି ଫ୍ୟାନ୍, ଏଇ ମାରୁଛି। ଓ।
ଦିଦି ଯାଉଛି ଖେଳିବାକୁ।
ଆଉ ଚୁଟି କଟା ହେଲେ ଭଲ ଦେଖାଯିବ। ଏ ଭୂତ ଭଳିଆ ଦେଖାଯାଉଛି ତୁ। ଚୁଟି ନ କାଟିଲେ ଭୂତ ଭଳିଆ। ମୁଣ୍ଡ ଧୋଇଛୁ ପୁରା?
ମୁଁ ଖେଳିବି।
ଓ, କାଲି ଧୋଇଥିଲୁ।
ଆଉ କଣ ଦେଖାଯାଉଥିଲ?
ଏଇଠି ଇସୁ ମନା କରୁଥିଲା, ମୋ ଚୁଟି ଜମା ବି କାଟିବିନି, କାରଣ ତା ବାପା ଜମା ବି ଭଲ ପାଆନ୍ତିନି ଚୁଟି କାଟିଲେ। ଚୁଟି ଟିକେ ବଡ଼ ବଡ଼ ରହିଲେ ଭଲ ପାଆନ୍ତି। ମୋତେ କିନ୍ତୁ ଭଲ ଦେଖାଯାଏନି, ଆଉ ଚୁଟି ସର୍ଟ କଲେ ମୋତେ ଭଲ ଲାଗେ। ଆଉ ସିଏ କ'ଣ ମାନେ ଖାଲି କାନ୍ଦୁଥିଲା, କହିଲା ମୁଁ କାଟିବିନି, ପିକନିକ୍ ଯିବି, ଆଉ ମୁଁ ଜମା ବି କାଟିବିନି। ମୁଁ ତାକୁ ଖାଲି କହିଲି, ନାଇଁ କାଟିଦେ। ଆଉ ତ ଏଇଠି ମୁଁ ଚୁଟି ତା'ର କଟେଇ ନେଉଛି। ତାପରେ ଆମର ଖୁଡ଼ି କରିଛନ୍ତି ପାର୍ଲର, ତ ସେଥିପାଇଁ ଆମକୁ ଟିକେ ସୁବିଧା ହୁଏ। ମୁଁ ଯେତେବେଳେ ଚାହେଁ ତାର ଚୁଟି କାଟିବା ପାଇଁ ତାକୁ ନେଇଯାଏ ଆଉ କାଟିଦିଏ। ନହେଲେ ଆଙ୍କୁ କହିଲା ମାନେ ଇଏ ଖାଲି କହିବେ, ନାଇଁ ନାଇଁ, ଆଉ ଟିକେ ଯାଉ, ବଡ଼ ଭଲ ଦେଖାଯାଉଛି, ଏମିତି ଖାଲି କରିବେ। ତ ଚାଲନ୍ତୁ ଦେଖନ୍ତୁ, ଏଇ କୁନି ପୁଅ କେମିତି ବସିଛି, ଖୁଡ଼ିଙ୍କ ପୁଅ ଆମର ବସିଛି କେମିତି ଆଉ ଏଇଠି ଖେଳୁଛି। ତ ଚାଲନ୍ତୁ, ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ନମସ୍କାର।